ଆଜି ଆମର ରମା ଭଜା ହେବ। ତ ଏବେ ମୁଁ କାଟିବି। ମୁଁ ପାଣିରେ ଧୋଇନି। ମୁଁ କାଟି ସାରିଲା ପରେ ମୁଁ ପାଣିରେ ଧୋଇକି ସଫା କରିବି। ତ ଏବେ ମୁଁ କାଟୁଛି ଫ୍ରେଣ୍ଡ। ପ୍ରଥମେ ମୁଁ ରମାକୁ ସାଇଡ଼୍ କରିଦେଉଛି। ତାପରେ ଏଠି ଏବେ ମୁଁ ଛୋଟ ଛୋଟ କାଟିବି। ଏବେ ମୁଁ ରମା କାଟୁଛି। ଆପଣମାନେ ଦେଖିପାରୁଥିବେ, ରମା ମୁଁ କାଟିକି ରେଡ଼ି କରିଦେଇଛି, ଦେଖନ୍ତୁ। ତ ଏବେ ମୁଁ ପାଣିରେ ଧୋଇକି ସଫା କରିବି। ପାଣିରେ ମୁଁ ଧୋଇ ଦେଉଛି। ତ ଫ୍ରେଣ୍ଡ, ଏବେ ରମା ମୁଁ ପାଣିରେ ଦେଇ ଦେଉଛି। ତ ଫ୍ରେଣ୍ଡ, ରମା ମୁଁ ପାଣିରେ ଧୋଇକି ସଫା କରିଦେଇଛି। ଏବେ ମୁଁ ରୋଷେଇ କରିବି। ତ ଫ୍ରେଣ୍ଡ, ଏବେ ମୁଁ କଢ଼ାକୁ ଗରମ କରିଦେଉଛି। କଢ଼ା ଟିକେ ଭଲ ଭାବେ ଗରମ ହେଇଯାଉ। ତ ଫ୍ରେଣ୍ଡ, କଢ଼ା ବହୁତ ଭଲ ଭାବେ ଗରମ ହେଇଯାଇଛି। ଏବେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଭଲ ଭାବେ ଗରମ ହେଇଯାଉ। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି। ତ ଫ୍ରେଣ୍ଡ, ତେଲ ବହୁତ ଭଲ ଭାବେ ଗରମ ହେଇଯାଇଛି ଯେହେତୁ, ଏବେ ମୁଁ ଏଇଠି ଗୋଟେ ଶୁଖା ଲଙ୍କା ନେଇଛି ଆଉ ଫୁଟଣ ନେଇଛି। ଏବେ ମୁଁ ତେଲରେ ଦେଇଦେଉଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଫୁଟଣ ବହୁତ ଭଲ ଭାବେ ତେଲରେ ଭଜା ହେଇକି ଫୁଟି ଯାଇଛି ଆଉ ଲଙ୍କା ବି ପୋଡ଼ି ଯାଇଛି ବହୁତ ଭଲ। ଏବେ ମୁଁ ତେଲରେ ରମା ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ସବୁଯାକ ରମା ମୁଁ ଏକା ସହିତ ଦେଇଦେଉଛି। ତ ଫ୍ରେଣ୍ଡ, 5 ମିନିଟ୍ ପାଇଁ ମୁଁ ତେଲରେ ଏମିତି ଛାଡ଼ି ଦେଉଛି, ଭଲ ଭାବେ ଭଜା ହେଇକି ସିଝିଯାଉ ରମା। ତ ଫ୍ରେଣ୍ଡ, ମୁଁ 5 ମିନିଟ୍ ପାଇଁ ଢାଙ୍କା ଲଗାଇ ଦେଉଛି, ରମା ଭଲ ଭାବେ ସିଝିଯାଉ। ତେଲ, ସରି, ଲୁଣ ଆଉ ହଳଦୀ ମୁଁ ଦେଇନି। ଭଜା ହେଇକି ପୁରା ରେଡ଼ି ହେଇଯାଉ ପ୍ରଥମେ, ତାପରେ ମୁଁ ଲୁଣ ଆଉ ହଳଦୀ ଦେଇଦେବି। ତ ଫ୍ରେଣ୍ଡ, 5 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କନ ଖୋଲିକି ଦେଖିବି ଭଲ ଭାବେ ରମା ଭଜା ହେଇଯାଇଛି କି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ରମା ଠିକ୍ସେ ସିଝିନି। ତ ଠିକ୍ସେ ସିଝିନି ହେଲେ ବି ବହୁତ ଭଲ ଭାବେ ତେଲରେ ଭଜା ହେଇଯାଇଛି। ତ ଫ୍ରେଣ୍ଡ, ଏବେ ମୁଁ ହଳଦୀ ଦେଇଦେଉଛି। ଲୁଣ ବି ଦେଇଦେଉଛି ଫ୍ରେଣ୍ଡ। ଲୁଣ ଆଉ ହଳଦୀ ମୁଁ ଭଲ ଭାବେ ଘାଣ୍ଟି ଦେଉଛି। ଲୁଣ ଆଉ ହଳଦୀ ମୁଁ ଭଲ ଭାବେ ରମା ସହିତ ଘାଣ୍ଟିକି ମିଶାଇ ଦେବି। ଏବେ ମୁଁ ମିଶାଇ ଦେଉଛି। ତ ସେ ରମା ଯେହେତୁ ଭଲକି ସିଝିନି, ପୁଣି ଥରେ ମୁଁ 2-3 ମିନିଟ୍ ପାଇଁ ଢାଙ୍କା ଲଗାଇ ଦେଉଛି। ଭଲ ଭାବେ ରମା ଭଜା ହେଇକି ସିଝିଯାଉ। ମୁଁ ଢାଙ୍କା ଲଗାଇ ଦେଉଛି। ଫ୍ରେଣ୍ଡ, 2-3 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କନ ଖୋଲିକି ଦେଖିବି ଭଲ ଭାବେ ରମା ଭଜା ହେଇଛି କି ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ରମା ବହୁତ ଭଲ ଭାବେ ଭଜା ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ରମା ବହୁତ ଭଲ ଭାବେ ଭଜା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ଫ୍ରେଣ୍ଡ, ରମା ଭଜା ବହୁତ ଭଲ ଭାବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ରମା ଭଜା। ତ ଆଜିର ରମା ଭଜା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ତ ଫ୍ରେଣ୍ଡ, ରମା ଭଜା ବହୁତ ଭଲ ଭାବେ ସିଝିକି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯିଏ ବି ମୋ ଭିଡ଼ିଓସ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ତ ଆଜିର ଭିଡ଼ିଓ ଏଠି ଶେଷ ହେଇଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ରହିଲି।